ଗଜପତି ଜିଲ୍ଲା ମୋହନା କଲ୍ୟାଣ ମଣ୍ଡପରେ ବିଶ୍ଵହିନ୍ଦୁ ପରିଷଦ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭିଏଚ୍ପି ଗଜପତି ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ଗୌଡ଼ଙ୍କର ଅଧ୍ୟକ୍ଷତାରେ ଆୟୋଜିତ ଏହି ସମ୍ମିଳନୀରେ ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ଆଲୋକ କୁମାର ଯୋଗଦେଇ ବିଶ୍ଵହିନ୍ଦୁ ପରିଷଦ ଗଠନର 60 ବର୍ଷ ପୂର୍ତ୍ତି ଅବସରରେ ଏହି ଉତ୍ସବକୁ ଗାଁ ଗାଁରେ ପାଳନ କରିବା ସହ ଆସନ୍ତା ମକର ସଂକ୍ରାନ୍ତି ଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏହି ପ୍ରତିଷ୍ଠା ଉତ୍ସବ ଆଗାମୀ ଜାନୁଆରୀ 14ରୁ 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବାବେଳେ ଏହି ଦିନକୁ ସମଗ୍ର ହିନ୍ଦୁ ସମାଜ ଅପେକ୍ଷା କରି ରହିଛି ବୋଲି ସେ କହିଛନ୍ତି। ଏଥିସହ ବିଶ୍ଵହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଯୁବ ସମାଜ ମଧ୍ୟ ଶୌର୍ଯ୍ୟ ଜାଗରଣ ପାଇଁ ସାରା ଦେଶରେ ଶୌର୍ଯ୍ୟ ଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା ଆଗାମୀ 4ରୁ 5 ତାରିଖ 2 ଦିନ ଧରି ଗଜପତି ଜିଲ୍ଲାରେ ପରିକ୍ରମା କରିବ। ଏଥିରେ ସମସ୍ତେ ସାମିଲ ହେବାକୁ ପରାମର୍ଶ ଦେଇଛନ୍ତି। ଏହି ସମ୍ମିଳନୀରେ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶରତ ଚନ୍ଦ୍ର ପ୍ରଧାନ ଏବଂ ପ୍ରାନ୍ତ ସାମାଜିକ ସମରସତା ପ୍ରମୁଖ ତରଣୀ ସେନ ଦାସ ଏବଂ ଭିଏଚ୍ପି ଗଜପତି ଜିଲ୍ଲା ସଭାପତି ନରେନ୍ଦ୍ର ଜାନି, ସମ୍ପାଦକ ଶ୍ୟାମସୁନ୍ଦର ଶବର ଓ ସହ ସମ୍ପାଦକ ନାରାୟଣ ରଇତ ଜେକି ଏଥିରେ ଯୋଗ ଦେଇଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।